ଏହି କାହାଣୀଟି ଗୋଟିଏ ଛୋଟ ଚଢ଼େଇର। ତା ମାଆର ମୃତ୍ୟୁ ପରେ ସେ ଚଢ଼େଇଟି ବହୁତ ଭାଙ୍ଗି ଯାଇଥାଏ। ସିଏ ସବୁବେଳେ ଖାଲି କାନ୍ଦୁଥାଏ।
ଆରେ ଝିଅ, ତୋର କଣ ହେଲା? ତୁ ଏମିତି କାଇଁ କାନ୍ଦି କାନ୍ଦି ଘର ବାହାରେ ଠିଆ ହେଇଛୁ?
ବାପା, ମୋର ମା କଥା ଭାରି ମନେ ପଡୁଛି। ମା ମତେ କଣ ପାଇଁ ଛାଡ଼ିକି ଚାଲିଗଲା ବାପା? ମା କେବେ ଆସିବ?
ଆରେ ମା, ତୋ ମା ଆମକୁ ଛାଡି ବହୁତ ଦୂରକୁ ଚାଲି ଯାଇଛି, ସେ ଆଉ ଫେରିବନି। ତୁ ମା କଥା ମନେ ପକେଇକି ଆଉ କାନ୍ଦେନା। ତୁ ଯା ଖେଳିବୁ, ମୁଁ ଯାଉଛି କାମକୁ ଯିବି।
ସେ ବାପ ଝିଅଙ୍କ କଥା ତାଙ୍କ ପଡ଼ୋଶୀ ଶାନ୍ତି ମାଉସୀ ଶୁଣୁଥାଏ। ଆଉ ଶାନ୍ତି ମାଉସୀ ରଘୁ ଚଢ଼େଇକୁ ତା ପାଖକୁ ଡାକି କୁହେ, ଆରେ ପୁଅ, ମୋର ଗୋଟେ କଥା ଶୁଣୁ। ତୋ ଝିଅ ଏବେ ଛୋଟ, ତାର ଗୋଟେ ମା ଦରକାର। ତୁ ଆଉ ଗୋଟେ ବାହା ହେଇଯା, ଦେଖିବୁ ତୋ ଝିଅ ଖୁସି ରହିବ ଆଉ ତୋର ସବୁ କାମ ଭଲରେ ଭଲରେ ହେଇଯିବ।
ମାଉସୀ, ତମ ପରି ମତେ ସମସ୍ତେ ଦ୍ୱିତୀୟ ବିବାହ କରିବାକୁ କହୁଛନ୍ତି। ମୁଁ ସେଥିପାଇଁ ମୋ ଝିଅ ଚିନ୍ତା କରି ବାହା ହେବାକୁ ରାଜି ହେଇଯାଏ। ହେଲେ ପଛରେ ଭାବେ, ଯଦି ସାବତ ମା ଆସି ମୋ ଝିଅକୁ ଅତ୍ୟାଚାର କରେ, ତାହେଲେ ମୁଁ ମିନୁକୁ କଣ ଉତ୍ତର ଦେବି?
ଆରେ ବାପା ରଘୁ, ମୋର ପାଖ ଜଙ୍ଗଲରେ ଗୋଟେ ସାଙ୍ଗ ଅଛି। ତାର ଗୋଟେ ଝିଅ ମଞ୍ଜୁ ଅଛି। ତା ଝିଅ ଗୋଟେ ଧନୀ ଘର ଚଢ଼େଇକୁ ବାହା ହେଇଥିଲା। ହେଲେ ସେ ଚଢ଼େଇର ବାରମ୍ବାର ଅଣ୍ଡା ନଷ୍ଟ ହବାରୁ ତା ଶାଶୁଘର ଲୋକ ତାକୁ ତଡ଼ିଦେଲେ। ଆଉ ଏବେ ସେ ତା ଘରେ ଏକା ଅଛି। ଆରେ ବାପା, ସେ ବହୁତ ଭଲ ଚଢ଼େଇ, ଦେଖିବୁ ତ ଘରକୁ ସ୍ୱର୍ଗ କରିଦବ। ତୁ ମୋ କଥାରେ ରାଜି ହେଇଯା। ଶାନ୍ତି ମାଉସୀ ବହୁତ ବୁଝେଇଲା ପରେ ରଘୁ ଚଢ଼େଇ ଦ୍ୱିତୀୟ ବିବାହ କରିବାକୁ ରାଜି ହେଇଯାଏ। ଆଉ ତା ପରଦିନ ସକାଳେ ରଘୁ ଚଢ଼େଇ ମଞ୍ଜୁ ଚଢ଼େଇକୁ ବାହା ହୋଇ ଘରକୁ ନେଇ ଆସେ।
ମଞ୍ଜୁ, ତମେ ଶୁଣ, ମୋର ଏଇ ଛୋଟ ଝିଅ ମିକୁ। ମୁଁ ତମଠାରୁ ଏତିକି ଖାଲି ଚାହେଁ, ତମେ ମୋ ଛୁଆକୁ ମାର ସ୍ନେହ ଦିଅ।
ହେଇଟି ଶୁଣୁଛ, ତମେ ସେ ବିଷୟରେ ଆଉ ଜମାରୁ ଚିନ୍ତା କରନି। ମୁଁ ଆସିଗଲାଣି ନା, ମିକୁକୁ ଏଥର ମାର ସ୍ନେହରୁ କେବେ ବି କମ୍ ହବନି।
ମିକୁ ନୂଆ ମା ପାଇ ଭାରି ଖୁସି ହେଇଯାଇଥିଲା ଓ ମଞ୍ଜୁ ଚଢ଼େଇ ମଧ୍ୟ ମିକୁକୁ ନିଜ ଝିଅ ପରି ପୁରା ରଖିଥିଲା। ଏକଥା ରଘୁ ଚଢ଼େଇ ଦେଖି ତାକୁ ଭାରି ଖୁସି ଲାଗୁଥିଲା। ଏମିତିରେ କିଛି ଦିନ ବିତିଗଲା ଆଉ ମଞ୍ଜୁ ଚଢ଼େଇ ମଧ୍ୟ ଗୋଟିଏ ଅଣ୍ଡା ଦେଇଥାଏ।
ଆରେ ଶୁଣ, ଦେଖ, ମୁଁ ଏତେ ଦିନ ପରେ ଗୋଟେ ଅଣ୍ଡା ଦେଇଛି। ଆଗରୁ ମୁଁ ଯେତେବେଳେ ବି ଅଣ୍ଡା ଦେଇଛି, ମୋର ସବୁ ଅଣ୍ଡା ନଷ୍ଟ ହେଇଯାଇଛି। ମୁଁ ଜାଣିପାରୁନି ଏଥର ମୋ ସାଙ୍ଗରେ କଣ ହବ।
ତୁ ଜମାରୁ ବ୍ୟସ୍ତ ହନି ମଞ୍ଜୁ, ଦେଖିବୁ ସବୁ ଠିକ ହେଇଯିବ। ତୁ ଭଗବାନଙ୍କ ଉପରେ ଭରସା ରଖେ।
ଏମିତି କିଛି ଦିନ ବିତିଗଲା ଆଉ ଏବେ ମଞ୍ଜୁ ଚଢ଼େଇ ଅଣ୍ଡାରୁ ଗୋଟେ ପୁଅ ଚଢ଼େଇ ଆସିଥାଏ। ସେଥିପାଇଁ ତ ସମସ୍ତେ ଭାରି ଖୁସି ଥାଆନ୍ତି।
ହେଇଟି ଦେଖୁଛ, ଆଜି ନା ମୁଁ ବହୁତ ଖୁସି ଅଛି। ଭଗବାନ ଏତେ ଦିନ ପରେ ମୋ ଡାକ ଶୁଣିଛନ୍ତି। ମୋ ଅଣ୍ଡାରୁ ସୁରକ୍ଷିତ ଭାବେ ଛୁଆ ଆସିଛି।
ନିଜ ଛୁଆ ହେବା ପରେ ମଞ୍ଜୁ ଚଢ଼େଇ ପୁରା ବଦଳିଯାଏ। ସିଏ ସବୁବେଳେ ନିଜ ପୁଅର ହିଁ ଧ୍ୟାନ ରଖୁଥାଏ ଆଉ ମିକୁର ସେ ଜମା ବି ଦେଖାଶୁଣା କରେନି। ସେ ଖେଳନା ମୋର, ମତେ ସେ ଖେଳନା ଦେ। ନାଇଁ ପୁଅ, ଏଇଟା ମୋ ଖେଳନା, ମୁଁ ଖେଳିବି। ତୋ ପାଖରେ ଯୋଉ କଣ୍ଢେଇଟା ଅଛି ସେଥିରେ ତୁ ଖେଳେ। ଏଇଟା ମୋ ଖେଳନା, ମୁଁ ତୋତେ ଦେବିନି। ଭଉଣୀ ପାଖରୁ ଏକଥା ଶୁଣି ପୁଅ ଚଢ଼େଇଟି କାନ୍ଦିବାକୁ ଲାଗିଲା। ଆଉ ପୁଅ ଚଢ଼େଇର କାନ୍ଦ ଶୁଣି ସେପଟେ ମଞ୍ଜୁ ଚଢ଼େଇ ଚାଲି ଆସିଲା। ମଞ୍ଜୁ ଚଢ଼େଇ ରାଗିଯାଇ ମିକୁକୁ ବହେ ମାରି ଦେଇଗଲା।
ଏ ଚଢ଼େଇ, ତତେ ମୁଁ କେତେ ଥର କହିବି ମୋ ପୁଅ ପାଖକୁ ଆସିବୁନି ବୋଲି। ଏଇ ସାମାନ୍ୟ ଖେଳନା ପାଇଁ ତୁ ମୋ ପୁଅକୁ କନ୍ଦାଉଛୁ? ଆଜିଠାରୁ ଏ ଖେଳନା ସବୁରେ ତୁ ଖେଳିପାରିବୁନି। ଯା, ରୋଷେଇ ଘରେ ଅଇଁଠା ବାସନ ଅଛି, ତାକୁ ସବୁ ମାଜିବୁ। ଏ ଚଢ଼େଇ ଛୁଆର ତ ମୁହଁଟା ବେଶୀ ବଢ଼ିଗଲାଣି, ଆକୁ ମୁଁ ଆଉ ସହିପାରିବିନି। ମୋ ପୁଅକୁ ମୁଁ କେତେ କଷ୍ଟରେ ପାଇଛି, ଇଏ ମୋ ପୁଅକୁ ସବୁଦିନ କନ୍ଦେଇ ଚାଲିଛି। ମତେ ଆକୁ କେମିତି କ'ଣ କରି ଏ ଘରୁ ବାହାର କରିବାକୁ ପଡ଼ିବ।
ଏମିତି ମଞ୍ଜୁ ଚଢ଼େଇ ସବୁବେଳେ ମିକୁ ଉପରେ ଅତ୍ୟାଚାର କରେ। ଦିନେ ମଞ୍ଜୁ ଚଢ଼େଇ ଜୋର ଜୋରରେ ଚିଲେଇବାକୁ ଲାଗିଲା,
ବଞ୍ଚାଅ, ବଞ୍ଚାଅ, ଇଏ ପାଗେଳି ହେଇଯାଇଛି, ଆମକୁ ମାରିଦବ। କିଏ କୋଉଠି ଅଛ, ଆମକୁ ବଞ୍ଚାଅ।
ମଞ୍ଜୁ ଏତେ ଜୋରରେ ପାଟି କରୁଥିବାରୁ ରଘୁ ଚଢ଼େଇ ସେଠାକୁ ଚାଲି ଆସେ।
ଆରେ ମଞ୍ଜୁ, କଣ ହେଲା? ତୁ ଏତେ ଜୋର ଚିତ୍କାର କଣ ପାଇଁ କରୁଛୁ?
ହେଇଟି ଦେଖ, ମୁଁ ଆକୁ ଛୋଟବେଳୁ କେତେ ଭଲ ପାଇବା ଦେଇଛି, ନିଜ ଝିଅ ପରିକା ଦେଖି ଆସିଛି। ହେଲେ ସେ ଆଜି ଗରମ ପାଣି ଧରି ଆମକୁ ମାରିବାକୁ ଆସିଛି।
ଆରେ ମଞ୍ଜୁ, ତୁ ଏ କଣ କହୁଛୁ? ମୋ ଝିଅ ତୋ ସହ ଏମିତି କଣ ପାଇଁ କରିବ?
କାହିଁକି ନା ତମ ଝିଅ ମୋ ପୁଅକୁ ହିଂସା କରେ। ତମେ ଯେତେବେଳେ ବାହାରକୁ ଯାଅ, ସେ ମୋ ପୁଅକୁ ବହୁତ ମାରେ, ଆଉ ସେଥିପାଇଁ ମୁଁ ତାକୁ କିଛି ବି କହିପାରେନି, କାହିଁକି ନା ଲୋକେ ମତେ କହିବେ ସାବତ ମା, ଆଉ ମୁଁ ତାକୁ ଅତ୍ୟାଚାର କରୁଛି। ହେଲେ ସେ ଆଜି ଗରମ ପାଣି ଧରି ଆମ ଦୁଇ ଜଣଙ୍କୁ ମାରିବାକୁ ଆସିଛି। ଦେଖ ଦେଖ, ତା ହାତରେ କେମିତି ଗରମ ପାଣି ଧରି ଠିଆ ହେଇଛି।
ହେଲେ ମା, ତମେ ଏତେ ମିଛ କ'ଣ ପାଇଁ କହୁଛ? ତମେ ତ ନିଜେ ମୋତେ ଗରମ ପାଣି ଆଣିବାକୁ କହିଲ।
ମିକୁ, ତୁ ଚୁପ୍ କର। ଆଜିକାଲି ତୋ ମୁହଁ ବେଶୀ ବଢିଗଲାଣି। ଏ ମିଛ କଥା କହିବା ତୁ କେବେଠୁ ଶିଖିଲୁଣି?
ହେଇଟି, ତମେ ଯାହା କରୁଛ କର, ଯଦି ଏ ଚଢ଼େଇ ଛୁଆ ଏଠି ରହିବ ତାହେଲେ ମୁଁ ଏଠି ରହିପାରିବିନି। ତମେ କିଛି ଗୋଟେ ବ୍ୟବସ୍ଥା କର।
ଆଉ ତାପରେ ସେମାନେ ସେ ଚଢ଼େଇ ଛୁଆକୁ ଘରୁ ବାହାର କରିଦିଅନ୍ତି। ଆଉ ସେ ଚଢ଼େଇ ଛୁଆଟି ସିଧା ଚାଲିଯାଏ ତାଙ୍କ ପଡ଼ୋଶୀ ଶାନ୍ତି ମାଉସୀ ପାଖକୁ। ଶାନ୍ତି ମାଉସୀ ଆଗରେ ମିକୁ ସବୁ କଥା କୁହେ। ଆଲୋ ମା, ମୋତେ ତୁ କ୍ଷମା କରିଦେ। ତୋ ବାପା ମୋରି କଥାରେ ରାଜି ହେଇ ମଞ୍ଜୁକୁ ବାହା ହେଲା। ମୁଁ ଜାଣିନଥିଲି ମଞ୍ଜୁ ଏତେ ଖରାପ ବୋଲି, ତୋ ସହିତ ଏତେ ଖରାପ ବ୍ୟବହାର କରିବ। ହେଲେ ଶାନ୍ତି ମା, ମୁଁ ଏବେ କୁଆଡ଼େ ଯିବି? ମୋ ମା ତ ମୋତେ ଛାଡ଼ି ଚାଲିଗଲା, ଆଉ ଏବେ ବାପା ନୂଆ ମା କଥାରେ ମୋତେ ଘରୁ ବାହାର କରିଦେଲେ। ମୁଁ କୋଉଠି ରହିବି? ଆଲୋ ମା, ତୁ ଜମାରୁ ମନ ଖରାପ କରନି। ମୁଁ ପରା ଅଛି। ମୁଁ କ'ଣ ଏ ବାପା ମା ଅନାଥ ଛୁଆଟିକୁ ଛାଡ଼ିଦେବି? ମୁଁ ତୋର ସବୁ ଦେଖାଶୁଣା କରିବି। ଆଉ ସେବେଠାରୁ ମିକୁ ଶାନ୍ତି ମାଉସୀ ପାଖରେ ରହିବାକୁ ଲାଗେ। ଶାନ୍ତି ମାଉସୀ ମିକୁର ବହୁତ ଭଲ ଦେଖାଶୁଣା କରେ। ଏମିତି କିଛି ଦିନ ଗଲା ପରେ ଥରେ ମଞ୍ଜୁ ଚଢ଼େଇ ନଈକୁ ପାଣି ଆଣିବାକୁ ଯାଇଥାଏ। ଆଉ ସେହି ସମୟରେ ଗୋଟେ ଚିଲ ଆସି ଦେଖେ ଯେ ସେ ଘରେ କେହି ନାହାନ୍ତି। ସେ ଚିଲଟି ଘର ଭିତରକୁ ଚାଲିଯାଏ ଆଉ ଛୋଟ ପୁଅ ଚଢ଼େଇକୁ ନିଜ ସାଙ୍ଗରେ ନେଇ ଆସେ। ନଈରୁ ପାଣି ଆଣି ଫେରିଲା ବେଳେ ମଞ୍ଜୁ ଚଢ଼େଇ ଦେଖେ ଯେ ତା ପୁଅକୁ ସେ ଚିଲ ନେଇଯାଉଛି। ମଞ୍ଜୁ ଚଢ଼େଇ ସେଇଠି ବେହୋସ ହୋଇଯାଏ। ଆଉ ସେପଟେ ମିକୁ ଝରକା ପାଖରେ ବସିଥାଏ। ମିକୁ ମଧ୍ୟ ଦେଖେ ଯେ ସେ ଚିଲ ତା ଭାଇକୁ ନେଇଯାଉଛି। ଆରେ ଏ କ'ଣ? ଏ ଦୁଷ୍ଟ ଚିଲ ତ ମୋ ଭାଇକୁ ଉଠେଇ ନେଇଯାଉଛି। ମୋ ଭାଇକି ତ ମୋ ବାପା ମା ବହୁତ ଭଲ ପାଆନ୍ତି। ସେମାନେ ଏକଥା ଜାଣିଲେ ପୁରା ଭାଙ୍ଗି ପଡ଼ିବ। ନା, ମୋତେ ମୋ ଭାଇକୁ ବଞ୍ଚେଇବାକୁ ପଡ଼ିବ। ଚିଲ ସେ ଛୋଟ ଚଢ଼େଇକୁ ନେଇ ନିଜ ଘରକୁ ଚାଲିଯାଏ। ମିକୁ ମଧ୍ୟ ସେ ଚିଲର ପଛେ ପଛେ ଯାଇ ତା ଝରକା ପାଖରେ ଦେଖୁଥାଏ।
ଆରେ ଏ କ'ଣ? ଏଇଟା ତ ଗୋଟେ ଛୋଟ ଚଢ଼େଇ। ମୁଁ ତ ଶୁଣିଥିଲି ସେ ଘରେ ଦିଟା ଚଢ଼େଇ ଥିଲେ। ଏ ଗୋଟେ ଚଢ଼େଇରେ ମୋ ପେଟ ପୁରିବନି। ମୁଁ ଯାଏ, ମଉକା ଦେଖି ଆଉ ଗୋଟେ ଚଢ଼େଇ ଉଠେଇ ଆଣେ।
ଏମିତି କହି ସେ ଚିଲ ଆଉ ଗୋଟେ ଚଢ଼େଇ ଛୁଆକୁ ଆଣିବାକୁ ଚାଲିଯାଏ। ଆଉ ସେତିକି ବେଳେ ମିକୁ ସେ ଚିଲ ଘରେ ପଶି ତା ଭାଇକୁ ସେଠାରୁ ବାହାର କରି ନେଇଯାଏ। ମିକୁ ତା ଭାଇକୁ ନେଇ ସିଧା ତାଙ୍କ ଘରକୁ ଚାଲିଯାଏ। ଛୋଟ ପୁଅକୁ ପାଇ ବାପା ମା ଉଭୟ ଭାରି ଖୁସି ହୁଅନ୍ତି। ଆଉ ମିକୁ ସବୁ କଥା କୁହେ। ବାପା ମା, ମୁଁ ମୋ ଭାଇକୁ ବହୁତ ଭଲ ପାଏ। ତାର କ୍ଷତି କରିବା କଥା ମୁଁ କେବେ ବି ଚାହିଁପାରିବିନି। ସେଦିନ ବି ମୋ ଭାଇର ମୁଁ କିଛି କ୍ଷତି କରିନଥାନ୍ତି। ମିକୁଠାରୁ ଏକଥା ଶୁଣି ମଞ୍ଜୁ ଚଢ଼େଇ ତା ମନ ଭିତରେ ବହୁତ ଅନୁତାପ କଲା।
ମା ମିକୁ, ତୁ ମତେ କ୍ଷମା କରିଦେ। ତୁ କେବେ ବି ଭୁଲ କରିନଥିଲୁ। ମୁଁ ତୋ ନାଁରେ ମିଛ କଥା କହିଥିଲି। ହେଇଟି, ତମେ ବି ମତେ କ୍ଷମା କରିଦିଅ। ମୁଁ ତମ ଝିଅର ଠିକ୍ ସେ ଯତ୍ନ ନେଇପାରିନି। ମୋ ଲକ୍ଷ୍ମୀ ପରି ଝିଅ ଉପରେ ମୁଁ ସବୁବେଳେ ଈର୍ଷା କରିଛି। ତମେ ମତେ କ୍ଷମା କରିଦିଅ।
କଣ ହେଲା ମଞ୍ଜୁ, ତୁ ମୋ ଝିଅ ଉପରେ ଏତେ ଅତ୍ୟାଚାର କରିଛୁ? ମୁଁ ତ ଜାଣିନଥିଲି ଏ କଥା। ତୁ ଏବେ ମୋ ଘରୁ ବାହାର। ତୋ ପରି ସ୍ତ୍ରୀ ମୋର ଦରକାର ନାହିଁ।
ନାଇଁ ବାପା, ତମେ ମାକୁ ଘରୁ ବାହାର କରନି। ମା ତାଙ୍କ ଭୁଲ ବୁଝି ସାରିଲେଣି। ସିଏ ଏବେ ଅନୁତାପ କରୁଛନ୍ତି। ବାବା, ପ୍ଲିଜ ତାଙ୍କୁ ଘରୁ ବାହାର କରନି।
ଠିକ ଅଛି ମଞ୍ଜୁ, ମୋ ଝିଅ ପାଇଁ ମୁଁ ତତେ ଏଇଥର କ୍ଷମା କରିଦେଲି। ଆଉ ଯଦି ଦ୍ୱିତୀୟ ଥର ତୁ ଏମିତି ଭୁଲ କରୁ, ତାହେଲେ ମୁଁ ତତେ ଘରୁ ବାହାର କରିଦେବି।
ମଞ୍ଜୁ ଚଢ଼େଇ ନିଜ ଭୁଲ ପାଇଁ ସମସ୍ତଙ୍କୁ କ୍ଷମା ମାଗିଲା। ଆଉ ସେବେଠାରୁ ତାଙ୍କ ପରିବାର ପୁରା ହସ ଖୁସିରେ ଚାଲିଲା। ଆଉ ଏବେ ମିକୁର ସବୁ ଅସୁବିଧା ଦୂର ହେଇଗଲା। ମଞ୍ଜୁ ଚଢ଼େଇ ଦୁଇ ପିଲାଙ୍କୁ ସମାନ ଭାବରେ ଭଲ ପାଇବା ଦେଲା। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ। ମଧୁବନ ଗ୍ରାମକୁ ଲାଗି ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ, ଆଉ ସେଇ ଜଙ୍ଗଲରେ ମିନୁ ଚଢ଼େଇ ତା ସ୍ୱାମୀ ରଘୁ ଚଢ଼େଇ ଓ ତା ଝିଅ ମିକୁ ସହିତ ରଖୁଥାଏ। ରଘୁ ଚଢ଼େଇ ଗୋଟେ କାଠୁରିଆ ଥାଏ। ସିଏ ଯେତିକି ବି କାଠ ହାଣି ବିକ୍ରି କରେ, ସେଇଥିରେ ତା ପରିବାର ହସ ଖୁସିରେ ଚଳୁଥାଏ।
ବାପା, ବାପା, ମୁଁ ଆଜି ତମ ସହିତ ଜଙ୍ଗଲକୁ ଯିବି। ତମେ ମତେ କାଲି କହିଥିଲ ଆଜି ତମ ସାଙ୍ଗରେ ନେବା ପାଇଁ। ନାଇଁ ମିକୁ, ତୁ ଆଜି ଯାନି। ଦେଖୁଛୁ ତ ଆକାଶରେ କେମିତି କଳା ବାଦଲ ପୁରା ଘୋଡ଼େଇ ରଖିଛି। ବର୍ଷା କେତେବେଳେ ଆସିଯିବ କିଛି ବି ଠିକ ଠିକଣା ନାହିଁ।
ମାମା ଚଢ଼େଇର କଥା ଶୁଣି ମିକୁ କାନ୍ଦିବାକୁ ଲାଗେ।
ଆରେ ମିକୁ, ତୁ କାନ୍ଦନା। ହଉ ହଉ, ମୁଁ ତତେ ନେଇକି ଯିବି, ହେଲେ ଏଇ ଗୋଟେ ଥର ତୁ ଏଇ ଥରୁଟେ ମୋ ସାଙ୍ଗରେ ଜଙ୍ଗଲ ଯିବୁ।
ଦେଖିଲ ମାମା, ମୁଁ କହିଥିଲି ନା ବାବା ମତେ ତାଙ୍କ ସାଙ୍ଗରେ ନେଇକି ଯିବେ ବୋଲି। ଚାଲ ବାବା, ଆମେ ଏବେ ଜଙ୍ଗଲ ବୁଲିବାକୁ ଯିବା।
ଆଉ ତାପରେ ବାପା ଚଢ଼େଇ ନିଜ କୁରାଢ଼ି ନେଇ ମିକୁ ସହିତ ଜଙ୍ଗଲକୁ କାଠ ଆଣିବାକୁ ଚାଲିଯାଏ। ସେମାନେ କିଛି ଦୂର ଯାଇଥାନ୍ତି କି ହଠାତ୍ ଜୋରେ ବର୍ଷା ହୁଏ। ସେ ବାପ ଝିଅ ଦୁଇ ଜଣ ଗୋଟେ ବଡ଼ ଗଛ ପାଖରେ ବସି ପଡ଼ନ୍ତି।
ବାବା, ତମେ ଆମ ମାନଙ୍କ ପାଇଁ କେତେ କଷ୍ଟ କରୁଛ।
ଝିଅ ମିକୁ, ସବୁ ପକ୍ଷୀମାନେ ନିଜ ପିଲାମାନଙ୍କ ପାଇଁ ଓ ପରିବାର ପାଇଁ ଏମିତି ହିଁ କଷ୍ଟ କରୁଥାନ୍ତି ଝିଅ।
ବାପା, ବାପା, ମତେ ଭାରି ଜୋରେ ଭୋକ ଲାଗିଲାଣି, ମତେ କିଛି ଖାଇବାକୁ ଦିଅ ନା ବାପା।
ଝିଅ, ତୁ ଏଇ ଗଛ ପାଖରେ ହିଁ ବସିଥିବୁ, କୁଆଡ଼େ ଯିବୁନି। ମୁଁ ଏବେ ଯାଉଛି, ତୋ ପାଇଁ କିଛି ଖାଇବା ନେଇ ଆସିବି।
ଆଉ ତାପରେ ବାପା ଚଢ଼େଇଟି ମିକୁ ପାଇଁ କିଛି ଖାଇବା ଆଣିବାକୁ ଚାଲିଯାଏ। ମିକୁ ସେ ଗଛ ପାଖରେ ଏକୁଟିଆ ବସିଥାଏ। ସେହି ସମୟରେ ସେ ଗଛ ଉପରେ ଗୋଟିଏ ବଡ଼ ଚିଲ ଆସି ବସି ପଡ଼େ।
ଆରେ ବାଃ, ବାରେ ଚିଲ, ତୋ ଭାଗ୍ୟକୁ ତ ମାନିବାକୁ ପଡ଼ିବ। ଏଇ ବର୍ଷାରେ ପୁଣି ନରମ ନରମ ଚଢ଼େଇ ମାଂସ, ଆହା କି ମଜା ଲାଗିବ ଯେ।
ଆଉ ତାପରେ ସେ ଚିଲଟି ଖୁସିରେ ଉଡ଼ିଯାଏ ଆଉ ନିଜ ପଞ୍ଝାରେ ମିକୁକୁ ସେଠାରୁ ନେଇ ପଳାଏ। କିଛି ସମୟ ପରେ ଯେତେବେଳେ ବାପା ଚଢ଼େଇ ଚାଲି ଆସେ, ସେ ଦେଖେ ଯେ ତା ଝିଅ ମିକୁ ସେଠାରେ ନାହିଁ। ବାପା ଚଢ଼େଇ ଭାରି ବ୍ୟସ୍ତ ହୋଇଯାଏ।
ମିକୁ, ଏ ମା ମିକୁ, ତୁ କୁଆଡ଼େ ଗଲୁ ମା? ମା ମିକୁ, ହେ ଭଗବାନ, ମୁଁ କ'ଣ ପାଇଁ ମିକୁକୁ ଛାଡ଼ିକି ଚାଲିଗଲି? ହେ ଭଗବାନ, ମିକୁକୁ ଘରର ରାସ୍ତା ବି ଜଣା ନାହିଁ। ସିଏ ଏବେ କୁଆଡ଼େ ଯାଇଥିବ? ଆଉ ଘରକୁ ଚାଲି ଯାଇନଥିବ ତ?
ବାପା ଚଢ଼େଇ ଏମିତି ନିଜ ମନକୁ ସାନ୍ତ୍ୱନା ଦେଇ ସେଠାରୁ ତା ଘର ଆଡ଼କୁ ଚାଲିଯାଏ।
ଆରେ ଏ କ'ଣ ମିକୁ ବାପା, ତମେ କ'ଣ ଏକୁଟିଆ ଯେ? ମିକୁ କୋଉଠି?
ମିନୁ, କ'ଣ ମିକୁ ଘରକୁ ଆସିନି?
ହେଇଟି ମିକୁ ବାପା, ତମେ କ'ଣ ଏମିତି କହୁଛ ଯେ? ମିକୁକୁ ବା ତମ ସାଙ୍ଗରେ ନେଇକି ଯାଇଥିଲ।
ମିନୁ, ମୁଁ ମିକୁକୁ ଗୋଟେ ଗଛ ପାଖରେ ବସେଇ ତା ପାଇଁ ଖାଇବା ଆଣିବାକୁ ଯାଇଥିଲି, ଆଉ ମୁଁ ଯେତେବେଳେ ତା ପାଇଁ ଖାଇବା ଆଣିକି ଆସିଲି, ସେତେବେଳକୁ ମିକୁ ସେଠାରେ ନଥିଲା।
ହେଇଟି ମିକୁ ବାପା, ମତେ ଲାଗୁଛି ସେ ଚିଲ ଆମ ଝିଅକୁ ନେଇ ଯାଇଥିବ। ମୁଁ ତମକୁ ମନା କରିଥିଲି ନା ମିକୁକୁ ତମ ସାଙ୍ଗରେ ନବା ପାଇଁ, ହେଲେ ତମେ ମୋ କଥା ଟିକେ ବି ଶୁଣିଲନି।
ମିକୁର ବାପା ମା ଏମିତି ନିଜ ଘରେ ବସି କାନ୍ଦୁଥାଏ। ସେପଟେ ସେ ଚିଲ ମିକୁକୁ ନେଇ ସେ ରହୁଥିବା ଗଛରେ ବାନ୍ଧି ପକାଏ।
ପୁଅ ଚିଲୁ, ତୁ ବି ଜଲ୍ଦି ଜଲ୍ଦି ଉଡ଼ିବା ଶିଖିଯାଅ, ତାହେଲେ ଯାଇ ତୁ ବି ମୋ ସାଙ୍ଗରେ ଶିକାର କରିବାକୁ ଯିବୁ। ହେଲେ ମାମା, ଏ ଚଢ଼େଇ ତ ବହୁତ ଛୋଟ। ଆରେ ପୁଅ, ଏ ଚଢ଼େଇ ମାନେ ସବୁ ଛୋଟ ହେଇଥାନ୍ତି, ହେଲେ ତମେ ଏ ଚଢ଼େଇ ମାନଙ୍କୁ ଶିକାର କରିବା ଶିଖିବା କଥା। ପୁଅ, ତୁ ଅପେକ୍ଷା କର, ମୁଁ ଟିକେ ଲଙ୍କା ନେଇ ଆସେ। ଲଙ୍କା ସାଙ୍ଗେ ଏ ଚଢ଼େଇ ମାଂସ ଖାଇଲେ ଭାରି ସୁଆଦିଆ ଲାଗିବ।
ଆଉ ତାପରେ ସେ ଚିଲଟି ଲଙ୍କା ଆଣିବାକୁ ଚାଲିଯାଏ।
ମାମା, ପାପା, ମୁଁ ଜାଣିଛି ତମେ ମାନେ ମତେ ବହୁତ ମନେ ପକଉଥିବ, ବହୁତ ଖୋଜୁଥିବ। ହେଲେ ମାମା ପାପା, ମତେ ଲାଗୁଛି ମୁଁ ତମ ମାନଙ୍କ ପାଖକୁ ଆଉ କେବେ ବି ଫେରି ଆସିପାରିବିନି।
ଆଉ ଏତିକି ବେଳେ ଜୋରେ ବର୍ଷା ହେବାକୁ ଲାଗେ। ବର୍ଷା ସାଙ୍ଗକୁ ଜୋରେ ପବନ ବହିବାକୁ ମଧ୍ୟ ଲାଗେ। ସେଇ ପବନରେ ଚିଲ ରହୁଥିବା ଗଛଟି ପୁରା ମୂଳରୁ ଉପୁଡ଼ିଯାଏ, ଆଉ ସେ ଚିଲ ବାନ୍ଧିଥିବା ରସିଟି ମଧ୍ୟ ଖୋଲିଯାଏ। ମିକୁ ସେଠାରୁ ଉଡ଼ିଯାଏ, ହେଲେ ସେ ଗଛଟି ଚିଲର ଛୁଆ ଉପରେ ପଡ଼ିଯାଇଥାଏ।
ମାମା, ମାମା, ମତେ ବଞ୍ଚାଅ, ମୋ ଉପରେ ଗଛ ମାଡ଼ି ବସିଛି ମାମା।
ମିକୁ କିଛି ବୁଝିପାରୁନଥାଏ। ସିଏ ସେ ଚିଲ ଛୁଆଟିକୁ ବଞ୍ଚାଇବ ନା ସେଠାରୁ ନିଜ ଜୀବନ ବଞ୍ଚାଇ ଚାଲିଯିବ।
ଆଉ ତାପରେ ମିକୁ ନିଷ୍ପତ୍ତି ନିଏ ଯେ ସେ ଛୋଟ ଚିଲ ଛୁଆଟିକୁ ବଞ୍ଚେଇବ ବୋଲି। ମିକୁ ତାର ଯେତିକି ବଳ ଲଗାଇ ସେ ଗଛର ଶାଖାକୁ ହଟେଇ ଦିଏ ଆଉ ସେ ଚିଲ ଛୁଆଟିକୁ ସେ ଗଛ ତଳୁ ବାହାର କରିଦିଏ। ଆଉ ସେ ଛୋଟ ଚିଲର ପକ୍ଷୀରୁ ରକ୍ତ ବାହାରୁଥାଏ। ଏତିକି ବେଳେ ସେ ଚିଲ ଛୁଆର ମା ସେଠାକୁ ଚାଲି ଆସେ। ମା ଚିଲ ଆସି ଯେତେବେଳେ ଦେଖେ ତା ପୁଅ ଦେହରୁ ଏମିତି ରକ୍ତ ବାହାରୁଛି, ସେ ପୁରା ରାଗିଯାଏ।
ଛୋଟ ଚଢ଼େଇର ଛୁଆ, ତୋର ଏତେ ସାହସ, ତୁ ମୋ ପୁଅକୁ ମାରି ରକ୍ତ ବାହାର କରିଦେଇଛୁ।
ଏକଥା ଶୁଣି ଛୋଟ ଚିଲ ଛୁଆଟି କୁହେ,
ମାମା, ଏ ଛୋଟ ଚଢ଼େଇର କିଛି ବି ଭୁଲ ନାହିଁ। ତମେ ଯେମିତି କଲ, ଜୋରେ ପବନ ହେଲା, ସେ ପବନରେ ଆମ ଗଛଟି ପୁରା ଉପୁଡ଼ିଗଲା, ତାର ଗୋଟେ ଡାଳ ମୋ ଦେହରେ ପଡ଼ିଗଲା। ଯଦି ଏ ଛୋଟ ଚଢ଼େଇ ଆଜି ନଥାନ୍ତା, ତାହେଲେ ତମ ପୁଅ ବଞ୍ଚି ନଥାନ୍ତା। ଆଣ୍ଟି, ମୁଁ ତ ମୁକ୍ତ ହେଇଯାଇଥିଲି। ମୁଁ ଚାହିଁଥିଲେ ଏଠାରୁ ଉଡ଼ି ଯାଇ ପାରିଥାନ୍ତି, ହେଲେ ମୋ ମାମା ମତେ ଶିଖେଇଛନ୍ତି ବିପଦରେ ପଡ଼ିଥିବା ସବୁ ପକ୍ଷୀମାନଙ୍କୁ ସାହାଯ୍ୟ କରିବା ପାଇଁ।
ଏକଥା ଶୁଣି ସେ ମା ଚିଲଟି କାନ୍ଦି ପକାଏ।
ମୁଁ କେମିତିକା ଭୁଲ କରିବାକୁ ଯାଉଥିଲି। ମୁଁ ଆଜି ତମ ଜୀବନ ନେବାକୁ ଚାହୁଁଥିଲି, ହେଲେ ତୁ ମୋ ଛୋଟ ପୁଅକୁ ବଞ୍ଚେଇ ଦେଲୁ। ଆଜିଠାରୁ ତୁ ମୋ ଝିଅ, ତୁ ମୋ ବନ୍ଧନରୁ ମୁକ୍ତ ହେଇଗଲୁ। ତୁ ଯା ମା, ତୋ ବାପା ମା ପାଖକୁ ଚାଲିଯା।
ଆଉ ତାପରେ ମିକୁ ଖୁସି ହେଇ ସିଧା ସେଠାରୁ ଚାଲିଯାଏ। ମିକୁ ସେଇ ଗଛ ପାଖକୁ ଚାଲିଯାଏ ଯୋଉଠିକି ମିକୁର ବାପା ତାକୁ ବସାଇଥାଏ।
ମୁଁ ଜାଣିଛି ମୋ ବାପା ମତେ ଏଇଠିକି ଖୋଜି ଖୋଜି ହିଁ ଆସିବେ, କାହିଁକି ନା ବାପା ମତେ ଏଇଠି ବସେଇଥିଲେ।
ବର୍ଷା ଜୋରେ ହେବାରୁ ମା ଚିଲଟି ଗୋଟେ ନୂଆ ଗଛରେ ନିଜର ବସା ବନେଇବାକୁ ଯାଉଥାଏ। ଆଉ ସେପଟେ ମିକୁକୁ ଏକୁଟିଆ ବସିଥିବାର ଦେଖି ଦୁଇଟି କାଉ କଥା ହୁଅନ୍ତି ଯେ,
ହେଇଟି ଦେଖୁଛ କାଳୁ, ସେ ଚଢ଼େଇ ଛୁଆଟା କେମିତି ଏକୁଟିଆ ବସିଛି। ଆକୁ ଯଦି ନେଇକି ଆମେ ଚିଲକୁ ଦେଇଦବା, ତାହେଲେ ଚିଲ ଦିଦି ଆମକୁ ବହୁତ ସାରା ଦାନା ଖାଇବାକୁ ଦେବେ।
ଆଲୋ ଗୋରୀ, ତୁ ତ ଭଲ କଥା କହିଛୁ। ରହ, ଏଇଟା ତ ମୋ ବାଁ ହାତର ଖେଳ। ମୁଁ ଯାଉଛି ଏବେ ସେ ଚଢ଼େଇ ଛୁଆକୁ ଉଠେଇ ଆଣିବି।
ତାପରେ କାଳୁ କାଉ ମିକୁ ପାଖକୁ ଚାଲିଯାଏ।
ଆରେ ଛୋଟ ଚଢ଼େଇ, ତମେ କ'ଣ ତମ ଘରର ରାସ୍ତା ଭୁଲି ଯାଇଛ? ହଉ ହଉ, ଚାଲ, ମୁଁ ତମ ଘର ଯାଏଁ ତମକୁ ପହଞ୍ଚେଇ ଦେବି।
କାଉ ଅଙ୍କଲ, ମତେ ମୋ ଘରର ରାସ୍ତା ଜଣା ନାହିଁ। ତମେ ବହୁତ ଭଲ, ପ୍ଲିଜ ତମେ ଟିକେ ଆମ ଘର ଯାଏ ମତେ ପହଞ୍ଚେଇ ଦିଅ।
ତାପରେ କାଳୁ କାଉ ଚଢ଼େଇ ଛୁଆଟିକୁ ନିଜ ସାଙ୍ଗରେ ନେଇଯାଏ। ରାସ୍ତାରେ ଗୋରୀ ଆଉ କାଳୁ କାଉ ଦୁହେଁ ମିଶି ମିକୁକୁ ସେ ଚିଲ ପାଖକୁ ନେଇଯାଆନ୍ତି।
ହେଇଟି କାଳୁ, ତମେ ଏ ଚଢ଼େଇ ଛୁଆକୁ ଧରି ଏଇଠି ବସିଥାଅ, ମୁଁ ଟିକେ ଯାଉଛି ସେ ଚିଲ ସାଙ୍ଗରେ ଆଗୁଆ ହିସାବ କିତାବ କରି ଆସିବି।
ତାପରେ କାଳୁ କାଉ ମିକୁକୁ ଗୋଟେ ଗଛ ଉପରେ ଧରି ବସି ପଡ଼େ। ଗୋରୀ କାଉ ଚିଲ ପାଖକୁ ଚାଲିଯାଏ।
ହେଇଟି ଚିଲ ଦିଦି, ମତେ ଭାରି ଖରାପ ଲାଗୁଛି। ଦେଖୁନ, ଏ ଅଦିନିଆ ବର୍ଷାରେ ତମ ଘରଟା କେମିତି ଭାଙ୍ଗିଗଲା। ଗୋରୀ, ମନ ଖରାପ କଲେ ଆଉ କଣ ହବ? ବର୍ଷା ସାଙ୍ଗକୁ ଜୋରେ ବି ପବନ ହଉଥିଲା, ସେଥିପାଇଁ ମୁଁ ରହୁଥିବା ଗଛଟା ଉପୁଡ଼ିଗଲା। ହେଇଟି ଚିଲ ଦିଦି, ଗୋଟେ ଖୁସି ଖବର ଅଛି। ମୋ ପାଖରେ ଗୋଟେ ଚଢ଼େଇ ଅଛି। ଯଦି ସେ ଚଢ଼େଇକି ମୁଁ ତମକୁ ଆଣିକି ଖାଇବାକୁ ଦେବି, ତାହେଲେ ତମେ ମତେ କଣ ଦବ? ହେଇଟି ଗୋରୀ, ତା ବଦଳେ ମୁଁ ତତେ ବହୁତ ଦାନା ଦେବି। ତୁ ତ ଜାଣିଛୁ ମୁଁ କାଲିଠାରୁ ଉପାସ ଅଛି, ଆଉ ଚଢ଼େଇ ମାଂସ ମତେ ଖାଇବାକୁ କେତେ ଭଲ ଲାଗେ। ହଉ ଚିଲ ଦିଦି, ମୁଁ ଏବେ ଆସୁଛି।
ଆଉ ତାପରେ ଗୋରୀ କାଉ ସେ ଚଢ଼େଇ ଛୁଆଟିକୁ ଆଣିବା ପାଇଁ ସେଠାକୁ ଚାଲିଯାଏ।
ହେଇଟି କାଳୁ, ଏ ଚଢ଼େଇ ଛୁଆକୁ ମୋ ପଛେ ପଛେ ନେଇକି ଆସ।
ଆଉ ସେ ଦୁଇ ଜଣ ଦୁଷ୍ଟ କାଉ ମିକୁକୁ ସେ ଚିଲ ପାଖକୁ ନେଇଯାଆନ୍ତି।
ଝିଅ ମିକୁ, ତୁ ଏଠି? ତୁ ଏମାନଙ୍କ ଜଙ୍ଗଲରେ କେମିତି ଫସିଗଲୁ? ଆଣ୍ଟି, ଆଣ୍ଟି, ଏମାନେ ମତେ କହିଲେ ମୋ ଘରକୁ ନେଇ ଛାଡ଼ିଦେବା ପାଇଁ, ହେଲେ ସେମାନେ ମତେ ଏଠେଇକି ନେଇ ଆସିଲେ। କଣ ଚିଲ ଦିଦି, ତମେ ଜାଣିଛ ଏ ଚଢ଼େଇ ଛୁଆକୁ?
ହାଲୋ ଗୋରୀ, ଦେଖେ, ଏ ଚଢ଼େଇ ଛୁଆ ଚିଲକୁ ପୁଣି ଆଣ୍ଟି କହୁଛି। ହା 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 ହା।
ଚୁପ୍ ଚୁପ୍ କର କାଉମାନେ, ଜଲ୍ଦି ନେଇ ଏ ଚଢ଼େଇ ଛୁଆକୁ ତା ଘରେ ପହଞ୍ଚେଇ ଦେଇ ଆସ, ନହେଲେ ମୁଁ ତମକୁ ବି ମାରି ତମର ମାଂସ ଖାଇଦେବି, ଆଉ ତମ ପିଲାମାନଙ୍କୁ ମାରି ତମ ଘର ସଂସାର ପୁରା ଉଜାଡ଼ି ଦେବି।
ତାପରେ ସେ ଦୁଷ୍ଟ କାଉମାନେ କିଛି ନ କହି ମିକୁକୁ ନେଇ ତା ଘରେ ଛାଡ଼ି ଆସନ୍ତି।
ଛୋଟ ଚଢ଼େଇ, ହେଇ, ଏଇଟା ହଉଛି ତମ ଘର।
ଆଉ ତାପରେ କାଉମାନେ ମିକୁକୁ ତା ଘର ବାହାରେ ଛାଡ଼ିଦେଇ ସେଠାରୁ ପଳାନ୍ତି। ମିକୁ ତାଙ୍କର ଘରର କବାଟକୁ ଜୋର ଜୋରରେ ବାଡ଼େଇବାକୁ ଲାଗେ।
ଝିଅ ମିକୁ, ତୁ ଆସିଛୁ ପା? ମୋର ତ ଜମାରୁ ବିଶ୍ୱାସ ହଉନି।
ଆଉ ତାପରେ ମାମା ଚଢ଼େଇ ମିକୁକୁ ତା ଘର ଭିତରକୁ ନେଇଯାଏ। ମିକୁ ସବୁ କଥା କୁହେ, ତା ସାଙ୍ଗରେ କେମିତି ଘଟଣା ସବୁ ଘଟିଥାଏ।
ଆଉ ମାମା, ତମେ ଜାଣିଛ, ସେ ଚିଲ ଆଣ୍ଟି କାଉମାନଙ୍କୁ ବହୁତ ଜୋର ରାଗିଲେ।
ହଁ, ମୁଁ ମୋ ଝିଅକୁ ଆଉ ଏକୁଟିଆ କେବେ ବି ଜଙ୍ଗଲରେ ଛାଡ଼ି ଆସିବିନି।
ଝିଅ, ସେଥିପାଇଁ ତ ସମସ୍ତେ କୁହନ୍ତି, ଯିଏ ଅନ୍ୟକୁ ସାହାଯ୍ୟ କରେ ତାକୁ ସାହାଯ୍ୟ କରିବା ପାଇଁ ଭଗବାନ କାହାକୁ ନା କାହାକୁ ନିଶ୍ଚୟ ପଠାନ୍ତି।
ଆଉ ତାପରେ ସେ ପକ୍ଷୀ ପରିବାର ପୁରା ହସ ଖୁସିରେ ରହିବାକୁ ଲାଗନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। Thank you.